ସୋମବାର ରାଜ୍ୟ ବିଜେପି ସଭାପତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ଦୋଳମଣ୍ଡପ ପାର୍ଟି କାର୍ଯ୍ୟାଳୟଠାରେ ମନମୋହନ ସାମଲଙ୍କ ଉପସ୍ଥିତିରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭାଟପଡ଼ା ପଞ୍ଚାୟତର ପ୍ରତ୍ୟେକ ଗାଁରୁ ମାଟି ସଂଗ୍ରହ କରାଯାଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ମାଟି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀଠାରେ ଏକଜୁଟ କରାଯାଇ ଏହାକୁ ଭୁବନେଶ୍ୱର ପଠାଯିବ। ସେଠାରେ ସାରା ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀର ମାଟି ଏକଜୁଟ ହେବା ପରେ ତାହାକୁ ଟ୍ରେନ୍ରେ ଦିଲ୍ଲୀ ପଠାଯିବ। ଦିଲ୍ଲୀରେ ପହଞ୍ଚିଲା ପରେ ପ୍ରଧାନମନ୍ତ୍ରୀ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶିଳାନ୍ୟାସ କରିବେ। ସାରା ଦେଶ ପାଇଁ ସେହି ଜାଗାଟି ପ୍ରେରଣାର କେନ୍ଦ୍ରବିନ୍ଦୁ ପାଲଟିବ।
ଆମ ଦେଶର ରଖିବା ପାଇଁ ଯେଉଁମାନେ ଅହରହ ସଂଗ୍ରାମ କରି ଶହୀଦ ହେଇଛନ୍ତି, ସେ ଚୀନ ଯୁଦ୍ଧ ହେଉ, ପାକିସ୍ତାନ ଯୁଦ୍ଧ ହେଉ, ବାଂଲାଦେଶ ହେଉ, କାର୍ଗିଲ ହେଉ, ସେମାନଙ୍କୁ ଆଜି ତାଙ୍କର 75 ବର୍ଷ ଅମୃତ ମହୋତ୍ସବରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ସବୁ 140 କୋଟି ଲୋକଙ୍କ ଘରୁ ମାଟି ନେଇ, ପବିତ୍ର ପୁଣ୍ୟ ମାଟି, ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ନିର୍ଯାତନା ପାଇଛନ୍ତି, ସେମାନଙ୍କ ମାଟି ସେଠି 140 କୋଟି ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ। ଦିଲ୍ଲୀର ସ୍ମୃତି ରକ୍ଷା ପାଇଁ ଅକ୍ଟୋବର ମାସ ଶେଷ ସପ୍ତାହରେ ଶିଳାନ୍ୟାସ।
ହେଉଛି ପ୍ରତିଟି ପରିବାରରୁ ମାଟି ଯିବ ଏବଂ ଇଏ ମାଟି ନିର୍ବାଚନ ମଣ୍ଡଳୀ ସ୍ତରରେ ଏକତ୍ରିତ ହେବ। ଭୁବନେଶ୍ୱରରେ ଅକ୍ଟୋବର 30ରେ ମାଟି ସଂଗଠିତ ହେବ ଏବଂ ଏଇଟା ଦିଲ୍ଲୀ ଯିବ।